ଚମ୍ପୁଆ ଥାନା ଅନ୍ତର୍ଗତ ଆଙ୍ଗୁଳିଆ ଛକ ନିକଟରେ ଏକ ହାଇୱା ଧକ୍କାରେ ଜଣେ ସାଇକେଲ ଚାଳକ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ କୋଇଡ଼ା ଥାନା ଅନ୍ତର୍ଗତ କାଦଡ଼ିଆ ଗ୍ରାମର ରୋହିତ ସିଂହ ନାମକ ବ୍ୟକ୍ତି 220 ନମ୍ବର ଜାତୀୟ ରାଜପଥରେ ସାଇକେଲରେ ଯାଉଥିବା ବେଳେ ଯୋଡ଼ାରୁ ରିମୁଳି ଆଡ଼େ ଯାଉଥିବା ହାଇୱା ଗାଡ଼ି ଆଙ୍ଗୁଳିଆ ନିକଟରେ ସମ୍ମୁଖ ପଟୁ ଆସୁଥିବା ଏକ ହାଇୱା ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ରୋହିତଙ୍କ ମୃତ୍ୟୁ ଘଟିଛି। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ସ୍ଥାନୀୟ ଲୋକେ ଅଟକ ରଖିଥିବା ବେଳେ ଖବର ପାଇ ରିମୁଳି ଫାଣ୍ଡି ଅଧିକାରୀ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଲୋକଙ୍କ କବଳରୁ ମୁକୁଳେଇ ଫାଣ୍ଡିକୁ ନେଇଯାଇ ଗାଡ଼ି ଓ ମୃତଦେହକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଏହାକୁ ନେଇ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।